ମୁଁ ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ଏବଂ ଭୁବନେଶ୍ୱର ପୂଜା କମିଟିର ମୁଁ ହେଉଛି ତାଙ୍କର ଆଡ଼ଭାଇଜର।
ସାର୍, ଆଜି ଆପଣଙ୍କର ଶାନ୍ତି କମିଟିର ବୈଠକ ଥିଲା ଆମର ଲୁମ୍ବିନୀ କନଭେନସନରେ। ଆପଣଙ୍କର କ'ଣ ଆଲୋଚନା ହେଲା ଆଉ କ'ଣ ଆଗକୁ ପଦକ୍ଷେପ ନେବେ?
ଆଜିର ଆଲୋଚନା ଚକ୍ରରେ, ଶାନ୍ତି କମିଟିର ଆଲୋଚନା ଚକ୍ରରେ ଆମର ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଏଠିକାର ଏଇ ଏରିଆର ଆମର ଉତ୍ତର ଭୁବନେଶ୍ୱରର MLA ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏଠିକାର ଏ ୱାର୍ଡ଼ରେ ଯିଏ ଅଛନ୍ତି କର୍ପୋରେଟର ମୋନାଲିସା ସାହୁ, ତାଙ୍କ ସିଏ ରହିଥିଲେ। ଏତ୍ୟାଦି ଭିନ୍ନ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ରହିଥିଲେ ଏବଂ ଆମର ଯେଉଁ ଶାନ୍ତି କମିଟିର ସଭାପତି ତଥା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସଭାପତି ଡକ୍ଟର ମଧୁମାଧବ ଜେନା ଉପସ୍ଥିତ ଥିଲେ ଏବଂ ତାଙ୍କର ଆମର ଯେଉଁ ସେକ୍ରେଟାରୀ ଥିଲେ, ସମ୍ପାଦକ ନବକିଶୋର ବେହେରା ବି ଉପସ୍ଥିତ ଥିଲେ।
ସାର୍, ଆଜି ଆଲୋଚନା କ'ଣ ହେଲା?
ଆଲୋଚନା ଭିତରେ ଆସନ୍ତା 20 ତାରିଖରୁ ଦୁର୍ଗା ପୂଜା ଆରମ୍ଭ ହେଉଛି। ଏହି ଦୁର୍ଗା ପୂଜା ଉପଲକ୍ଷେ ବରିଷ୍ଠ ନାଗରିକମାନେ ଏବଂ ଅନ୍ୟମାନେ କେମିତି ଶାନ୍ତ ଶୃଙ୍ଖଳାରେ ଦେବୀଙ୍କର ପୂଜାର୍ଚ୍ଚନା ଦେଖିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ଆଶୀର୍ବାଦ ନେବେ ଏବଂ ସହର ଭିତରେ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରିପାରିବେ ଏବଂ ବହୁତ କିଛି ଆଲୋଚନା ହେଇଛି। ଆଲୋଚନା ଭିତରେ ଥିଲା ଡିଜେ ସାଉଣ୍ଡର କେମିତି ମାତ୍ରାଧିକ କମ୍ ହେବା ଦରକାର, ତା ଉପରେ ଆଲୋଚନା ହେଇଥିଲା ଏବଂ ମଦ ଉପରେ ମଧ୍ୟ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଯେ ମଦ କେମିତି ବନ୍ଦ କରାଯାଉ। ସେଥିରେ ମୋର ମନ୍ତବ୍ୟ ଥିଲା ଭିନ୍ନ ଧରଣର ଯେ ବରିଷ୍ଠ ନାଗରିକମାନେ ଯାହା ମନ୍ତବ୍ୟ ଏଠି ଦେଲେ ମଧ୍ୟ ସରକାର ଏସବୁ ଜିନିଷ କରିବା ପାଇଁ ଅକ୍ଷମ ହେଉଛି, ସକ୍ଷମ ହୋଇପାରୁନାହିଁ। ତା'ର ବିଭିନ୍ନ କାରଣ ଅଛି, ଯେଉଁଟାକି ଆମେ ଏଠି ଆଲୋଚନା ବା ପର୍ଯ୍ୟାଲୋଚନା କରିବା ସମ୍ଭବ ନୁହେଁ। ଏହି ପରିପ୍ରେକ୍ଷୀରେ ଆମେ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ବରିଷ୍ଠ ନାଗରିକମାନେ ଖାଲି ଭୁବନେଶ୍ୱର ନୁହେଁ, ବାହାରେ ମଧ୍ୟ ଯେ ଆମେମାନେ ସେହି ସମୟରେ, ଆମେ ଯେଉଁ ସମୟରେ ଭିଡ଼, ସେହି ସମୟରେ ମାଆଙ୍କର ଦର୍ଶନ କରିବାକୁ ଆମେ ଯିବା ପାଇଁ ଉଚିତ ନୁହଁ।
ସାର୍, ପୂଜା ପାଇଁ ବଜେଟ୍ କେତେ ରଖିଛନ୍ତି ଆଉ ବଜେଟ୍ କେମିତି କ'ଣ?
ବଜେଟ୍ ବିଷୟରେ ଯେତେବେଳେ ମୋତେ ପଚାରୁଛନ୍ତି, ସେ ବିଷୟରେ ଯେଉଁ ପୂଜା ମଣ୍ଡପରେ ଯେଉଁମାନେ ଅଛନ୍ତି ପରିଚାଳକ, ସେମାନଙ୍କ ପାଖରେ ସେସବୁ ରହିଛି, ମୋ ପାଖରେ ସେସବୁ।
ସାର୍, ଆପଣଙ୍କର ବରିଷ୍ଠ ନାଗରିକମାନେ ବହୁତ ମାନେ ପୂଜା ସମୟରେ ଭିଡ଼ରେ ଯାଉଛନ୍ତି, ପ୍ଲସ୍ ହେଉଛି ବହୁତ ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆକ୍ସିଡେଣ୍ଟର ସମ୍ମୁଖୀନ ହେବା ପାଇଁ କଦର୍ଯ୍ୟ ରାସ୍ତା ହିଁ ମୁଖ୍ୟ କାରଣ। ବାକି ମଦ ଜିନିଷ ହେଉଛି, ବରିଷ୍ଠ ନାଗରିକଙ୍କ ପାଖରେ ସେ ମଦ ପଶି ନାହିଁ। କାହିଁକିନା ସେଇ ସମୟର ଲୋକମାନଙ୍କ, ବର୍ତ୍ତମାନ ଯେଉଁମାନେ ବରିଷ୍ଠ ନାଗରିକ ହେଇଗଲେଣି, ସେ ଲୋକମାନେ ମଦ ପିଇକି ରାସ୍ତାରେ ଯାଇକି ଆକ୍ସିଡେଣ୍ଟ କରୁନାହାନ୍ତି। ଆକ୍ସିଡେଣ୍ଟ କରିବା କାରଣ ହେଉଛି, ମୁଖ୍ୟ କାରଣ ହେଉଛି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
ଯୁବକ ଗୋଷ୍ଠୀ ମାନେ
ଏବଂ ଯୁବଗୋଷ୍ଠୀମାନେ ଯେତେବେଳେ ଅଛନ୍ତି, ତାଙ୍କର ଗାଡ଼ି ଚଲାଇବାର ବେପରୱା ଭାବରେ ଗାଡ଼ି ଚଲାଉଛନ୍ତି। ଏସବୁ କାରଣ ହେଉଛି ମୁଖ୍ୟ କାରଣ ଆକ୍ସିଡେଣ୍ଟ ହେବାର। ଆଉ ଆକ୍ସିଡେଣ୍ଟ ଖାଲି ହେଉନି ନିଜ ତାଙ୍କ ବରିଷ୍ଠ ନାଗରିକମାନେ ଗାଡ଼ି ଚଲାଇବାର ଅପାରଗ ବୋଲି ଏକ୍ସପିରିଏନ୍ସ ଅଛି।
ସାର୍, ସାର୍, ଏଇ ଆଉ ପୁଲିସ କ'ଣ ପଦକ୍ଷେପ? ଆଜ୍ଞା ସାର୍, ସାର୍ ସୁଶାନ୍ତ ରାଉତ ସାର୍, ପୁଲିସ କ'ଣ ପଦକ୍ଷେପ ଆପଣ ଉଚିତ ମାନେ କଲେ ଆଉ କ'ଣ ମାନେ ଉତ୍ତର ଦେଲେ?
ଯାହା କହିଲେ, ଆମେ ବି ଦେଖୁଛୁ, ଯେଉଁଠି ଖାଲ ଖମ୍ବା ସବୁ ଥିଲା ରାସ୍ତାରେ, ସବୁ ବର୍ତ୍ତମାନ ତାକୁ ପୂରଣ କରିଦିଆହେଉଛି। ସେ ରାସ୍ତା ପୂରଣ ହେଇସାରିଲା ପରେ ମଧ୍ୟ କେତେ ଦୂର ଭଲ ହେବ, କିନ୍ତୁ କିଛି ମାତ୍ରାରେ ଉପକାର ମିଳିବ। ଏମିତି ନୁହେଁ ଯେ କିଛି ମିଳିବନି ବୋଲି, ଉପକାର ମିଳିବ। ମଦ ପିଇ ସେମାନେ କହେ ହାତ ଟେକି ଦେଇଛନ୍ତି ସରକାର, ଆମେ କିଛି କରିପାରିବୁନି। ବାକି ରହିଲା ଡିଜେ, ଡିଜେ ପାଇଁ ମଧ୍ୟ ସେମାନେ କଣ୍ଟ୍ରୋଲ କରୁଛନ୍ତି କି ମାନୁନାହାନ୍ତି, ଖାଲି ଆକ୍ସନ୍ ନେବାର ଅଛି ପୋଲିସର। କେତେ ଦୂର ଆକ୍ସନ୍ ନେବ, କ'ଣ କରିବ ମୁଁ ଜାଣିନି। ଆମେମାନେ ତ ମୂଳ ପ୍ରୋବ୍ଲେମ୍ ହେଉଛି ଆମର ଲୋକମାନେ ମାନୁନାହାନ୍ତି।
ଆଜ୍ଞା, ଧନ୍ୟବାଦ।
ମୁଁ ଡକ୍ଟର ମଧୁମାଧବ ଜେନା, ଭୁବନେଶ୍ୱର ଶାନ୍ତି କମିଟିର ସଭାପତି।
ସାର୍, ଆଜି ଆପଣଙ୍କର ଶାନ୍ତି କମିଟିର ବୈଠକ ଥିଲା। ଏଥିରେ ଆପଣଙ୍କର ଯେଉଁ ଗେଷ୍ଟ ଆସିଥିଲେ, କିଏ କିଏ ଆସିଥିଲେ, ପରିଚୟ?